Our YouTube channel. ଆଜି ଆମେ ଆପଣଙ୍କୁ ଏମିତି ଗୋଟେ ସ୍ଥାନକୁ ନେଇଯିବୁ, ଏକ ଠାକୁରାଣୀ ପୀଠ। ସେଟା ବିଷ୍ଣୁ ବି ଅଛନ୍ତି, ମା ବନ ଦୁର୍ଗା ବି ଅଛନ୍ତି। ସେ ହେଉଛି ମହିଧରପୁରରୁ ମାତ୍ର 3 କିଲୋମିଟର ଦୂର। ଆଜି ଆସନ୍ତୁ ଆମ ସହିତ, ଭିଡ଼ିଓ ଭିତରକୁ ଯିବା। ଆସନ୍ତୁ ମୋ ସହିତ ବି ଆପଣମାନେ ଆସନ୍ତୁ ଭିଡ଼ିଓ ଭିତରକୁ। ଟୋଟାଲ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମନ୍ଦିରର କାରୁକାର୍ଯ୍ୟ କେମିତି କ'ଣ ହେଇଛି। ଆସନ୍ତୁ ଦେଖିବା ଭିଡ଼ିଓ ଭିତରକୁ। ଆମେ ଡାଇରେକ୍ଟ ବାହାରିଲୁ ପଞ୍ଚମୀ ଛକରୁ ମହିଧରପୁର ଅଭିମୁଖେ। ଆସନ୍ତୁ ଆମ ସହିତ, ରୋଡ଼ ଦେଖନ୍ତୁ। ପହଞ୍ଚି ଯାଇଛୁ ଆମେ ଆସି ମା ବୁଢ଼ାବୁଢ଼ୀ ଠାକୁରାଣୀ ପାଖରେ। ମାଆଙ୍କ ଦର୍ଶନ କରିକି ଆମେ ଯିବା। ଏବେ ଆସି ଆମେ ମହିଧରପୁର ଛକରେ ପହଞ୍ଚି ସାରିଛେ। ଇଏ ହେଉଛି ମହିଧରପୁର ଛକ। ଏଠାରୁ ଡାହାଣ ପଟକୁ ଗଲେ ଆପଣଙ୍କୁ ଅନୁଗୁଳ ଯିବେ। ତ ଆମେ ଅନୁଗୁଳ ଯିବାନି, ଆମେ ବାଁ ପଟକୁ ଗଲେ ବଡ଼କେରା ରୋଡ଼ରେ ବନଦୁର୍ଗା ମନ୍ଦିର ପାଇବା। ଆସନ୍ତୁ ମୋ ସହିତ। ମହିଧରପୁରରୁ ବଡ଼କେରା ଯିବା ବାଟରେ ବାଁ ପଟେ ପଡ଼ିବ ମା ବନଦୁର୍ଗାଙ୍କ ମନ୍ଦିର। ଏଇ ହେଉଛି ଦେଖନ୍ତୁ ତାଙ୍କ ଗେଟ୍। ଏଇଟା ଆପଣଙ୍କୁ ଜଣେଇଦେବ କି ମା ବନଦୁର୍ଗା ଏପଟେ। ଚାଲନ୍ତୁ ଯିବା। କିଛି ରାସ୍ତା ଆପଣଙ୍କୁ ମାଟି ରାସ୍ତାରେ ବା ମୋରମ ରାସ୍ତାରେ ଆସିବାକୁ ପଡ଼ିବ। ଆସନ୍ତୁ ଭିତରକୁ ଯିବା। ମନ୍ଦିର ଉପରକୁ ଯିବା ପୂର୍ବରୁ ଡାହାଣ ପାର୍ଶ୍ୱରେ ପ୍ରଭୁ ମହାବୀର ହନୁମାନଙ୍କର ପ୍ରତିମୂର୍ତ୍ତି ଆପଣ ପାଇବେ। ଆମେ ଆପଣଙ୍କୁ ଭିଡ଼ିଓରେ ଦେଖାଉଛୁ। ଗରୁଡ଼ଙ୍କ ପ୍ରତିମୂର୍ତ୍ତିରୁ ଆମେ ଜାଣିବାକୁ ପାଇବା କି ମନ୍ଦିର ପାହାଡ଼ ଉପରେ ଯେଉଁ ମନ୍ଦିର ଅଛି, ତାହା ବିଷ୍ଣୁ ସେଠି ଅବସ୍ଥାନ କରିଛନ୍ତି। ତ ଇଏ ହେଉଛି ତାଙ୍କ ପ୍ରତିମୂର୍ତ୍ତି ଗରୁଡ଼ଙ୍କର। ଆଜି ମୁଁ ଆସି ପହଞ୍ଚି ଯାଇଛି ମା ବନଦୁର୍ଗାଙ୍କ ମନ୍ଦିର ପାଖରେ, ମଧୁରପୁରରୁ ମାତ୍ର 3 କିଲୋମିଟର ଦୂର। ଆପଣମାନେ ଆସନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ମନ୍ଦିର କେମିତି କ'ଣ ରହିଛି, ମନ୍ଦିର କାରୁକାର୍ଯ୍ୟ କେମିତି କ'ଣ ହେଇଛି। ଆମକୁ ଏଇ ପାହାଚ ଚଢ଼ିକି ଯିବାକୁ ପଡ଼ିବ। ଆପଣମାନେ ମୋ ସହିତ ଆସନ୍ତୁ। ଦେଖନ୍ତୁ, ମୋ ପଛପଟେ ରହିଛି ଏଠି, ଆପଣମାନଙ୍କୁ ଦେଖୁଛି। ମୋ ସହିତ ବି ଆପଣମାନେ। ଆପଣମାନେ ଦେଖୁଛନ୍ତି, ଏବେ ଆମେ ଆସି ମନ୍ଦିର ପାଖରେ ପହଞ୍ଚି ସାରିଛୁ। ପଛପଟେ ଅଛି ଦେଖନ୍ତୁ ମନ୍ଦିର। ଆପଣମାନଙ୍କୁ ଭଲସେ ଭିଡ଼ିଓ କରିକି ମୁଁ ଆପଣମାନଙ୍କୁ ଦେଖାଉଛି। ମୋ ସହିତ ରୁହନ୍ତୁ।
ଆପଣମାନେ ଦେଖୁଛନ୍ତି କି ମନ୍ଦିର, ଏଠାରେ ବିଷ୍ଣୁ ଦେବତା ଅଛନ୍ତି, ତାଙ୍କର ପ୍ରତିମୂର୍ତ୍ତି ଅଛି। ତ ତାଙ୍କ ପାଖରେ ଦେଖନ୍ତୁ ଇଏ ଦୀପ। ଦେଖନ୍ତୁ, ଏକ ଦୀପ ରହିଛି, ଯେଉଁଠାରେ କି ଏ ଠାକୁରଙ୍କ ପାଇଁ ବି ଇଏ ଲାଗେ ଦୀପ। ତ ୟା ପାଖରେ ଦେଖନ୍ତୁ, ବିଷ୍ଣୁଙ୍କ ପାଦ ତଳୁ କେମିତି ଝରଣା କୁଳୁକୁଳୁ ନାଦରେ ବହି ଯାଉଛି, ଆପଣମାନେ ଏଠି ଦେଖୁଛନ୍ତି। କୁହନ୍ତି କି ଏଠାରେ ପାଣି ସବୁବେଳେ ଏଇ କୁଣ୍ଡରେ ଝରଣା ଯେଉଁ ପାଣି ଆସୁଛି, ପାଣି ସବୁତକ ସବୁବେଳେ ଏମିତି ହିଁ ରହିଥାଏ। ଏଇ ଯେଉଁ କୁଣ୍ଡ ରହିଛି, ଆପଣମାନେ ଦେଖୁଛନ୍ତି, ଆମେ ଆପଣଙ୍କୁ ଦେଖାଉଛୁ, ଇଏ ହେଉଛି ଏକ କୁଣ୍ଡ। ଏଇ ପାଣି କୁଆଡ଼େ ଯାଉଛି କେହି ବି ଜାଣିନାହାନ୍ତି, କହିପାରୁନାହାନ୍ତି। କୁହନ୍ତି କି ଏଇପଟେ ପାହାଡ଼ ଉପରକୁ ଗଲେ ଆଉ ଏକ ଠାକୁରାଣୀ ଅଛନ୍ତି। ତ ମୋର ସାହସ ହେଲାନି ଏକୁଟିଆ ଯିବା ପାଇଁ, ତ ମୁଁ ଗଲେ ନାହିଁ, ଏଠି ଫେରି ଆସିଲି। କିନ୍ତୁ ଦେଖନ୍ତୁ, ପାହାଡ଼ ଉପରୁ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ କେତେ ମନୋଲୋଭ, କେତେ ଚିତ୍ତାକର୍ଷକ ହେଇଛି। ବହୁତ ଶାନ୍ତ ପରିବେଶ ଲାଗୁଛି ଏ ଜାଗା। ଦେଖୁଛନ୍ତି ଆପଣମାନେ, କେତେ ସୁନ୍ଦର ଏ ଜାଗା। ଠାକୁରାଣୀ ଯେଉଁଠାରେ ଅଛନ୍ତି, ପ୍ରାୟ ମାଟି ତଳୁ ପ୍ରାୟ 200 ଫୁଟ ଉପରେ ହେବ। ତ 200 ଫୁଟ ଆମେ ପୁରା ଉପରକୁ ପାହାଚ ଚଢ଼ିକି ଆସିଥିଲୁ। ଏବେ ଆମେ ଘରକୁ ଫେରିବା, ତଳକୁ ଆମେ ଫେରୁଛୁ ଏବେ। ମନ୍ଦିର ଉପରକୁ ଯିବାକୁ ହେଲେ ଆପଣଙ୍କୁ ବହୁତ ଗୁଡ଼ାଏ ପାହାଚ ଚଢ଼ିକି ଯିବାକୁ ପଡ଼ିବ ଆଜ୍ଞା, ଧ୍ୟାନ ରଖନ୍ତୁ। ଦେଖୁଛନ୍ତି, ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ଆଜ୍ଞା ବହୁତ ସୁନ୍ଦର ଲାଗୁଛି। ଏକ ଚିତ୍ତାକର୍ଷକ ଜାଗା ହେଇଛି, ଯେଉଁଠାରେ କି ଆପଣ ଆସିଲେ ବି ମାନେ କିଛିଟା ସମୟ ବିତେଇବେ, ଯେମିତିକି ଆପଣଙ୍କୁ ନିହାତି ବି ଖୁସି ମିଳିବ, ଶାନ୍ତି ମିଳିବ। ନିଶ୍ଚୟ ଆସନ୍ତୁ। ଏଠି ଆପଣଙ୍କ ମାନଙ୍କ ମନରେ ପ୍ରଶ୍ନ ଆସୁଥିବ କି ଏଠି ପିଲାମାନେ କ'ଣ କରୁଛନ୍ତି। ଏ ଆମ ସାଙ୍ଗର ବାର୍ଥଡେ ଥିଲା, ତାର ବାର୍ଥଡେ କେକ୍ ଉପରେ କାଟିକି ଆମେ ଆସିକି ଧୁଆଧୁଇ ହେଉଛୁ। ଆପଣମାନଙ୍କୁ ଆମେ ପ୍ରଥମରୁ କହିଛୁ କି ଏ ହେଉଛନ୍ତି ଗରୁଡ଼ ଦେବତା। ତ ଶେଷରେ ଆଙ୍କୁ ବି ଦର୍ଶନ କରିକି ଯିବା। ଦେଖନ୍ତୁ। ଆକ୍ଚୁଆଲି ଏଇଠି ରହୁଛନ୍ତି ଠାକୁରାଣୀ ମା ବନଦୁର୍ଗା। ଆମେ ଯେଉଁ ଉପରେ ଯାଇଥିଲୁ, ଉପରେ ଏବେ ନାହାନ୍ତି ଠାକୁରାଣୀ। ମାଙ୍କର ନୂତନ ମନ୍ଦିର ପ୍ରସ୍ତୁତ ହେବାରେ ଚାଲିଛି। ମନ୍ଦିର ନିର୍ମାଣ ସରିଲା ପରେ ମା ତାଙ୍କର ନୂଆ ନୂତନ ମନ୍ଦିରକୁ ଯିବେ। ତ ଏଇ ଗଛରେ ଯେଉଁ ଡୋର ଦେଖୁଛନ୍ତି ଆପଣମାନେ, ଏଠି ଯଦି ଆପଣମାନଙ୍କର ମନସ୍କାମନା କିଛି କରିକି ଡୋର ବାନ୍ଧୁଛନ୍ତି, ମନସ୍କାମନା ପୂରଣ ହେଉଛି ବୋଲି ଏଠିକାର ଲୋକ କୁହନ୍ତି। ଏବେ ତ ମନ୍ଦିର ବନ୍ଦ ଅଛି, ମାଙ୍କର ପହଡ଼ ପଡ଼ିଛି, ଆମେ ଆପଣଙ୍କୁ ମାଙ୍କ ଦର୍ଶନ କରିପାରୁନାହୁଁ। ତ ଇଏ ହେଉଛି ଏଠାରେ ମନ୍ଦିର ପାଖରେ ଥିବା ଏକ ପାର୍କ, ଯାହା ତିଆରି ହେଇଛି କି ପର୍ଯ୍ୟଟକମାନଙ୍କୁ ଇଏ ବି ବହୁତ ଆକୃଷ୍ଟ କରୁଛି। ଆମକୁ ବି ବହୁତ ଭଲ ଲାଗିଲା। ଦେଖନ୍ତୁ, ଏଇଟା ପାର୍କରେ ଏକ ଫାଉଣ୍ଡେସନ୍ ସିଷ୍ଟମ୍ କରାହେଇଛି, ଯେଉଁଠି ପାଣି ପଡ଼ିବ, ଆପଣମାନେ ଜାଣିଛନ୍ତି। ବହୁତ ସୁନ୍ଦର ହେଇଛି ଏଇ ଜିନିଷଟି।
ଆପଣମାନେ ଥରେ ହେଉନା କାହିଁକି ଆସନ୍ତୁ, ଦେଖନ୍ତୁ, ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ। ଏଠାରେ ମୟୂର, ପାରା ସବୁ ବି ଅଛନ୍ତି, ରଖାହେଇଛି ତାକୁ। ତ ଏବେ ଆମ ସମୟ ନଥିଲା ସୁଟିଂ କରିବା ପାଇଁ। ଯେଉଁମାନେ ବି ଆମ ଭିଡ଼ିଓ ଦେଖୁଛନ୍ତି, ଆମ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।